କୋଟି କୋଟି ଟଙ୍କା ନେଇକି ମନ୍ଦିର ନିର୍ମାଣ ହେଇଛି, ଏଠି ଆପଣ ଆସିଛନ୍ତି ମୁଖ୍ୟ ଅତିଥି ହେଇକି, କେତେ ଖୁସି ଲାଗୁଛି?
ନାଇଁ, ମୁଁ ମୁଖ୍ୟ ଅତିଥି ନୁହଁ, ମୁଖ୍ୟ ସବୁ ଆମ ଠାକୁର ଏଇଠି। କେହି ତାଙ୍କ ଆଗରେ କେହି ଅତିଥି ନୁହଁ କି ମୁଖ୍ୟ କେହି ନୁହଁ। ମୁଁ ଧନ୍ୟବାଦ ଦେବି ଅଞ୍ଚଳବାସୀଙ୍କୁ, ସୁଆଙ୍ଗ ବାବୁଙ୍କୁ, ସମସ୍ତେ ବାସୀଙ୍କୁ, କାହିଁକିନା 3 ଥର ରଙ୍ଗ ହେଇଛି ମନ୍ଦିର, କ'ଣ ନା କ'ଣ ଗୋଟେ ବାଧା ସୃଷ୍ଟି ହେଇଛି ଯେ ହେଇପାରିନଥିଲା। ଆଜି ଭଳିଆ ପବିତ୍ର ଦିନରେ ମୁଁ ଭାବୁଛି ମାନେ ସଇଲା ଯେଉଁ ଆମର ଯେଉଁ ମାନେ ପ୍ରତିଜ୍ଞା ଯେଉଁ ଥିଲା ଯେ ଏଇଠି ଗୋଟେ ଏତେ ସୁନ୍ଦର ମନ୍ଦିର ବନେଇବା ପାଇଁକି, ଏଇ ସବୁ ବଡ଼ ଭାଇମାନେ ସବୁ ଅଛନ୍ତି, ଭାଇମାନେ ବହୁତ ଚେଷ୍ଟାରେ ତାଙ୍କରି ଅବଦାନରେ କେଉଁଠୁ ବାହାରୁ କିଛି ଆସିନି, ଗାଁବାସୀ ଏତେ ସୁନ୍ଦର ମାନେ ମନ୍ଦିର ବନେ। ମନ୍ଦିର ତ ଦେଖିକି ମୁଁ ଯେତିକି ସୁନ୍ଦର, ମୁଁ ବେଶୀ ମୋତେ ଭଲ ଲାଗିଲା ମୂର୍ତ୍ତି ଦୁଇଟା ଦେଖିକି। ମୁଁ ଜାଣିନି କେଉଁଠୁ ବନେଇଛନ୍ତି, ସେ ଯେଉଁ ତାଙ୍କର ଯେଉଁ ଭିତରୁ ଯେଉଁ ଇଚ୍ଛାଟା ମୋତେ ତାଙ୍କ ଭିତରୁ ଜଣାପଡ଼ୁଛି, ମୂର୍ତ୍ତିରୁ ଦେଖିଦେଲେ ଜଣାପଡ଼ୁଛି କେତେ ସୁନ୍ଦର ଭାବେ ତାଙ୍କର ଯେଉଁ ପ୍ରାର୍ଥନାଟା ଥିଲା ଯେ ଏତେ ସୁନ୍ଦର ମନ୍ଦିର, ଏତେ ସୁନ୍ଦର ଠାକୁର ରହିବେ, ସେଇ ଯେଉଁ ପ୍ରତିଷ୍ଠାଟା ଆଜି ହେବ। ଆଠୁ ମାନେ ମୁଁ ଆଖପାଖରେ ଅଞ୍ଚଳରେ ମୁଁ ଦେଖିନି ଏତେ ସୁନ୍ଦର ଠାକୁରକୁ ନେଇକି ଆଉ ଏତେ ବଢ଼ିଆ ମନ୍ଦିର। ମୁଁ ମାନେ ସମସ୍ତଙ୍କୁ ଶୁଭେଚ୍ଛା ଜଣେଇବି।
ଆନୁମାନିକ କେତେ ଟଙ୍କା ଖର୍ଚ୍ଚ ହେଇଛି ମନ୍ଦିରରେ?
ମୁଁ କହିପାରିବିନି, ବହୁତ ପଇସା ଖର୍ଚ୍ଚ ହେଇଥିବ। ମୁଁ ଭାବୁଛି ତାର ହିସାବ ତ କରିହେବନି, ହିସାବ ବିଲକୁଲ ନାହିଁ।
ତ ଆଜି ଗୋଟେ
ଏଇଟା ପଇସାର କଥା ନାହିଁ, ଏଇଟା ଭଲ ପାଇବାର କଥା, ଏଇଟା ଗୋଟେ ଆସ୍ଥାର କଥା। କେତେ ବର୍ଷ ବର୍ଷ ହେଲାଣି ଲାଗିକି ଏମାନେ ବନେଇଛନ୍ତି, କେବେ କେବେ ରହିଯାଇଛି, କେବେ କେବେ ହବା ଉପରେ ଥିଲା, କେବେ ରଙ୍ଗ ହେଇକି ରେଡ଼ି ହେଇଯାଇଥିଲା, କିନ୍ତୁ ହେଇପାରିନଥିଲା। ଠାକୁରଙ୍କ ଇଚ୍ଛା, ଆଜି ଠାକୁର ଚାହିଁଲେ ଯେ ଆଜି ହିଁ ସମାପ୍ତ ହବ, ଆଜିଠୁ ପୂଜା ପାଇବେ ଏଇ ମନ୍ଦିରରେ, ଆମେ ସମସ୍ତେ ଆସିକି ଏଇଠି ମୁଣ୍ଡିଆ ମାରିବୁ।
ଦିନ ରାଧା ପାଦ ଦର୍ଶନ ଆମର ଯୋଉ ଓଡ଼ିଆ ପରମ୍ପରାରେ ଅଛି, ଆଜି ସେଇ ତିଥିରେ ଆଜି ମନ୍ଦିର
ଆଠୁ ଆଉ ଭଲ ତିଥି କ'ଣଟା ହେଇପାରିବ କହିଲେ? ରାଧାକୃଷ୍ଣଙ୍କ ମୂର୍ତ୍ତି।
କ'ଣ ମେସେଜ ଦେବେ?
ମେସେଜ ଏଇଆ ଯେ ଚେଷ୍ଟା କଲେ, ପ୍ରତିଜ୍ଞା ଆପଣ ଯଦି ରଖିଥିବେ ମନରେ କିଛି ଅଞ୍ଚଳବାସୀଙ୍କ ପାଇଁ କିଛି ମାନେ ଯଦି ଆସ୍ଥା ଥିବ ଆପଣଙ୍କ ମନରେ, ଠାକୁରଙ୍କୁ ଯଦି ଭଲ ପାଉଥିବେ, ଠାକୁରଙ୍କୁ ଯଦି ମନ ପକାଉଥିବେ, ଦିନେ ନା ଦିନେ ଯେଉଁଟା ଆପଣଙ୍କ ମନରେ ଥିଲା ସେ ଯେଉଁ ପୂରଣ ହେବା ପାଇଁକି ସେଇଟା ପୂରଣ ହେଇପାରିବ। ପରିଶ୍ରମ ଲାଗିପାରେ, ସମୟ ଲାଗିପାରେ, କିନ୍ତୁ ଯେମିତି ହେଲେ ଯଦି ଇଚ୍ଛାର ସେ ଶକ୍ତି ଥିବ ସେ ପୂରଣ ହେବ ହିଁ ହେବ। ସେ ଠାକୁର ଆମକୁ ନିଜେ ଦେଖେଇଦେଲେ। ଏଇ ଜାଗା ହେଉଛି ଠାକୁରଙ୍କର, ଆଗରେ କେହି ମାନେ ଚିଫ୍ ଗେଷ୍ଟ ନୁହଁ କି କେହି ଗେଷ୍ଟ ନୁହଁ। ଏଇଠି ଆମେ ସମସ୍ତେ ଏଇଠି ଆମେ ଆସିଛେ ତାଙ୍କ ଆଗରେ ମାନେ ମୁଣ୍ଡ ଟେକିବା ପାଇଁ, ମୁଣ୍ଡ ମାନେ ମୁଣ୍ଡିଆ ମାରିବା ପାଇଁ। ଏଇଭଳି ମାନେ ଚେଷ୍ଟା ଏ ସୋସାଇଟିରେ ଚାରିଆଡ଼େ ଚାଲି ରହିବ, ଏଇଭଳିଆ ସୁନ୍ଦର ସୁନ୍ଦର ମାନେ ପ୍ରଡ଼କ୍ଟ ହିଁ ବାହାରିବ। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଅଞ୍ଚଳବାସୀଙ୍କୁ, ମୋ ଭାଇମାନଙ୍କୁ, ଏଠି ମାମୁଁମାନେ ଅଛନ୍ତି, ସମସ୍ତେ ଅଞ୍ଚଳବାସୀଙ୍କୁ। ଏଇଭଳିଆ ମନ୍ଦିର ମୁଁ ଜାଣିନି, ଏଇଭଳିଆ ଏ ଆଖପାଖରେ କେଉଁଠି ବି ବନିନି ଏତେ ସୁନ୍ଦର ମନ୍ଦିର। ସମସ୍ତଙ୍କୁ ଧନ୍ୟବାଦ, ସମସ୍ତଙ୍କୁ କଂଗ୍ରାଚୁଲେସନ୍, ଶୁଭେଚ୍ଛା। ଗୋଟେ ବହୁତ ବଢ଼ିଆ ତାଳି।
କୁମାର ସାହୁ।
ଆପଣ ପରିଚୟଟା ଦିଅନ୍ତୁ।
ମୋ ନାଁ ସୁକାନ୍ତ କୁମାର ସାହୁ, ମୁଁ ସୁଆଙ୍ଗର। ଆଉ ଆମର ଡେଲି ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ହେଉଛି। ମନ୍ଦିର 6-7 ବର୍ଷରୁ ଏବେ ପ୍ରତିଷ୍ଠା ଚାଲିଛି। ଆଉ
ଆଜିର ଯୋଉ ମନ୍ଦିର ବିଗ୍ରହ, ଆଜି ରାଧା ପାଦ ଦର୍ଶନ, ରାଧାକୃଷ୍ଣଙ୍କର ମୂର୍ତ୍ତି ବିଗ୍ରହ ଆପଣ ସ୍ଥାପନା କଲେ, କ'ଣ କ'ଣ ପ୍ରୋଗ୍ରାମ ଆଜି ଅଛି, କେତେ କେମିତି କ'ଣ ପ୍ରୋଗ୍ରାମ ଅଛି?
ନାମ ସଂକୀର୍ତ୍ତନ ହେବ, ସଂକୀର୍ତ୍ତନ ହେବ, ଆଉ ଭଜନ ସମାରୋହ ହେବ।
ଯୋଉ ପ୍ରସାଦ ସେବନ ପାଇଁ କ'ଣ
ପ୍ରସାଦ ସେବନ ଅଛି, 2000 2500 ଲୋକ ଖାଇବେ।
ଖାଇବେ?
2000 2500 ଲୋକ ଖାଇବେ।
ତ କେତେ ଟଙ୍କା ଖର୍ଚ୍ଚ ହେଇକି ବ୍ୟୟ ହେଇକି ମନ୍ଦିର ନିର୍ମାଣ?
ପଇସା ହିସାବ କରିପାରିବୁ ଆମେ।
ବଢ଼ିଆ କଥା, ଏଇଆ ହେଉଛି କଥା, ଆପଣ ବୁଝୁନାହାନ୍ତି। ଏ ହେଉଛି ଆସ୍ଥାର କଥା, ଆଗରେ ପଇସାର କିଛି ମୂଲ୍ୟ ନାହିଁ। ଏ ମନ୍ଦିର ବନିଗଲା, ସରିଗଲା, ସମସ୍ତଙ୍କୁ ଆଶୀର୍ବାଦ ମିଳୁ, ଅଞ୍ଚଳବାସୀଙ୍କୁ
ସମସ୍ତେ ଦାନ ଦକ୍ଷିଣା ଦେଲେ ଆଉ ସମସ୍ତେ ହେଲା। ଆଉ
ଆଜ୍ଞା, ଆପଣ ପରିଚୟଟା ଦିଅନ୍ତୁ।
ଭାଗୀରଥୀ ପାତ୍ର, ସୁଆଙ୍ଗ।
କ'ଣ କହିବେ, ଯୋଉ ମନ୍ଦିର ନିର୍ମାଣ ହେଇଛି, ଏତେ ସୁନ୍ଦର ମନ୍ଦିର କହିଲେ ଅଞ୍ଚଳରେ ନାହିଁ।
ମନ୍ଦିର ତ ଆମ ଗାଁ ଆରମ୍ଭରୁ ଆମ ଜେଜେବାପା ମାନେ ଚାଳ ଘରେ ଠାକୁରଙ୍କୁ ପୂଜା କରୁଥିଲେ। ସେ ଠାକୁରଙ୍କର ଆଶୀର୍ବାଦ, ତାଙ୍କର ଲୋକ, ଆମ ଲୋକମାନଙ୍କର ଉଦ୍ୟମ, ବିଶେଷ କରି ଆମ ଯୁବପିଢ଼ିମାନଙ୍କର ଉଦ୍ୟମ, ଅଞ୍ଚଳବାସୀଙ୍କର ସେବା ଦାନ, ଏଇଥିରେ ଆମ ମନ୍ଦିର ଆଜି ଭବ୍ୟ ମନ୍ଦିର।
ଗ୍ରାମବାସୀ, ଅଞ୍ଚଳବାସୀଙ୍କୁ ଆପଣ କ'ଣ ମେସେଜ ଦେବେ?
ଅଞ୍ଚଳବାସୀଙ୍କୁ ମେସେଜ ଦେଉଛି ଏଇଭଳିଆ ଆପଣ ସମସ୍ତେ ଏଇଭଳିଆ କାର୍ଯ୍ୟ କରନ୍ତୁ, ଏଇଭଳିଆ ଭବ୍ୟ ମନ୍ଦିର ଟିକେ କରନ୍ତୁ, ଆଧ୍ୟାତ୍ମିକ ଚେତନା ଜାଗ୍ରତ ହଉ, ଲୋକମାନେ ଭଲରେ ରୁହନ୍ତୁ। ଜୟ ରାଧାକୃଷ୍ଣ।
ଆଜ୍ଞା, ପରିଚୟଟା ଦିଅନ୍ତୁ।
ମୋ ନାଁ ଅଞ୍ଜନ ମହାନ୍ତି, ଗାଁ ସୁଆଙ୍ଗରୁ କହୁଥିଲି।
ତ କ'ଣ କହିବେ, ଦୀର୍ଘ ତିନି ତିନି ଥର ପରାସ୍ତ ପରେ ବି ଠାକୁରଙ୍କ ଆଗରେ ଏ ବର୍ଷ ମୂର୍ତ୍ତି ସ୍ଥାପନା ସହିତ ମନ୍ଦିର ନିର୍ମାଣ ହେଲା, ପୁଣି ଗୋଟେ ପବିତ୍ର ଦିନ ରାଧାପାଦ ଦର୍ଶନ।
ଆଜ୍ଞା।
କ'ଣ କହିବେ, କେତେ ଖୁସି ଅଛନ୍ତି ଗ୍ରାମବାସୀ?
ଆଜ୍ଞା, ଗ୍ରାମବାସୀ ତ ବହୁତ, ଆମ ହାତରେ କିଛି ନାହିଁ। ଆମେ ତିନି ତିନି ଥର ଉର୍ଜ କରିଛୁ ତାଙ୍କ ବରାଦ, ପ୍ରଭୁଙ୍କ ବରାଦରେ ଆମେ ତିନି ତିନି ଥର କି ଏଇଥର ବି ଯୋଗ ସୁଝେଇଲା ଅଁଳାନବମୀ ରାଧାଙ୍କ ପାଦ ଦର୍ଶନକୁ। ଯାହା ହଉ ତାଙ୍କ ଉପରେ ଅଛି, ଆଜି ବହୁତ ଦିନ ପ୍ରତୀକ୍ଷା, 2020ରୁ ଆମେ ଚେଷ୍ଟା କରୁଛୁ ପ୍ରତିଷ୍ଠା କରିବୁ କରିବୁ ବୋଲି। ଦୀର୍ଘ 3 ବର୍ଷ ପରେ ଆମ ଆଶା ପୂରଣ ହେଲା। ଗ୍ରାମବାସୀ ଅଞ୍ଚଳବାସୀଙ୍କ ସହାୟତାରେ, ଯାହା ହଉ ପ୍ରଭୁଙ୍କ ଦୟାରେ ଏଇ ଦିନକୁ ହିଁ ପ୍ରତିଷ୍ଠା କରାଗଲା।
ତ ଆଜି କ'ଣ କ'ଣ ବ୍ୟବସ୍ଥା ରହିଛି ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ?
ମନ୍ଦିର ପ୍ରତିଷ୍ଠା ତ ଆଜିକି 5 ଦିନ ଧରି ହେଇଛି। ଆଜି ହେଉଛି ପୂର୍ଣ୍ଣାହୁତି ଆଜ୍ଞା। ପୂର୍ଣ୍ଣାହୁତିରେ ଆଜି ସକାଳୁ ନୀତିକାନ୍ତି ସରିଛି। ବର୍ତ୍ତମାନ ଠାକୁରଙ୍କର ନୀତି ଚାଲିଛି। ସ୍ନାନ ସରିଲା ପରେ ତାଙ୍କର ନୀତିକାନ୍ତି ହେଇକି ଠାକୁର ବିଜେ କରିବେ, କିନ୍ତୁ ଆମର ପୂର୍ଣ୍ଣାହୁତି ପରେ। ବର୍ତ୍ତମାନ ଯିଏ ଚଳନ୍ତି ପ୍ରତିମା ଆମର ଅଛନ୍ତି, ଇଏ ତ ଚଳନ୍ତି ପ୍ରତିମା ବିଗ୍ରହ ଆସି ଚାରି ପରିଦର୍ଶନ କରିବେ, ନଗର ପରିକ୍ରମଣ କରି ତାପରେ ଆସିକି ବିଜେ କରିବେ ଆସ୍ଥାନକୁ। ସିଏ ଆସିଲା ପରେ ଯିଏ ଆମର
ଭକ୍ତଙ୍କ ପାଇଁ କ'ଣ କ'ଣ ବ୍ୟବସ୍ଥା ରହିଛି?
ବର୍ତ୍ତମାନ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ଅଛି ଆଜ୍ଞା।
କେତେ ଲୋକ ଖାଇପାରିବେ?
2500 ଲୋକଙ୍କ ପାଇଁ ଆଜ୍ଞା ହେଇଛି ବର୍ତ୍ତମାନ।
ତ ଅନୁମାନିକ ଯୋଉ ମୂର୍ତ୍ତି, ଯୋଉ ମନ୍ଦିର ନିର୍ମାଣ ହେଇଛି, କେତେ କଣ ଖର୍ଚ୍ଚ ବ୍ୟୟ ହେଇଛି?
ଖର୍ଚ୍ଚ ତ ଆଜ୍ଞା ଆମର ହିସାବ ନାହିଁ, ଯିଏ ଯାହା ଦେଇଛି, କିନ୍ତୁ ତାର ଅନୁମାନ ନାହିଁ। ଆମେ ଯେଉଁ ପାଣ୍ଠି ଆମେ ପ୍ରଥମରୁ କଲାବେଳକୁ ଆମେ ବଜେଟ୍ ରଖିଥିଲୁ 20 ଲକ୍ଷ ଟଙ୍କା ଭିତରେ ହେବ, କିନ୍ତୁ ତାର ଆଉ ହିସାବ ନାହିଁ, ହିସାବ ବାହାର ହେଇଛି।